ଝାମୁଯାତ୍ରା ହେଇଥିଲା, ତାର ଉପରେ ଆପଣ କାଣା କହିବେ ଆଉ କେନ୍ ହିସାବର ରୀତିନୀତିରେ ଆପଣ ପୂଜା ସମ୍ପାଦନ କରିଛନ୍?
ଆମର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲି କଢ଼ା ହେବ। ଭୈରବ କାଳିସୀ ଲାଗି ଯିବେ, ବାଲି କାଢ଼ିବେ, ଆସିବେ। ଭିତରେ ଗୋଟେ ଆମର ଗାଦିଆ ଥିବ, କଣ୍ଟା ଗାଦିଆ, ସେଠି ବସିକି ମହାକାଳ ଅଗ୍ନି ଭୈରବ ଶସ୍ୟ ରୋପଣ କରିବେ।
ପରମ୍ପରା ଆଗରୁ ଅଛି ନା ଏବେ ସାର୍?
ଆଗରୁ ଏକା ଅଛି।
ରଜା ଅମଳରୁ ପରମ୍ପରା।
ରଜା ଅମଳରୁ ପରମ୍ପରା ଅଛି। ଆମର ପଞ୍ଚମୀ ଦିନ ଅଛି ଆମର ମାଣିକେଶ୍ୱରୀ ଏବଂ ମହାକାଳ ଅଗ୍ନି ଭୈରବ ବାହାର ଗାଦିଆ। ବାହାର ଗାଦିଆରେ ସେଟା ଆମର କଣ୍ଟା ଗାଦିଆ ଥିବ, ମାଣିକେଶ୍ୱରୀ ଏବଂ ଭୈରବ ସେଠି ଗାଦିଆ ବସିବେ। ଆଜି ହେଉଛି ତାର ଲାଷ୍ଟ ବିସର୍ଜନ ଦିନଟା। ମହାକାଳ ଅଗ୍ନି ଭୈରବ କାଳିସୀ ଲାଗି ମାଣିକେଶ୍ୱରୀ ଦେବୀଙ୍କୁ ନିମନ୍ତ୍ରଣ କରି ଆସିବେ ଆଉ ମାଣିକେଶ୍ୱରୀ ଦେବୀ ଓ ଭୈରବ ଦେବ କଣ୍ଟା ଗାଦିଆ ବସିବେ ଏବଂ କଣ୍ଟା ଦୋଳି ଝୁଲିବେ। ଲାଷ୍ଟରେ ଯାଇକି ଅଗ୍ନି ଭୈରବ ଆମର ଅଗ୍ନି ପରୀକ୍ଷା କରିବେ।
ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ।